ରାୟଗଡା ଜିଲ୍ଲା କାଶୀପୁର ବ୍ଲକର ବଡ଼ମାରି ଭଟ୍ଟା ଗାଁର ସୁନନ୍ଦ ଝୋଟିଆ, ଯିଏକି ଏବେ ଭାରତ ପ୍ରଶାସନିକ ସେବା ପରୀକ୍ଷାରେ ଉତୀର୍ଣ୍ଣ ହୋଇଛନ୍ତି, ଯାହାଙ୍କ ପାଇଁ ମାଟି ସିଲଟ ଦିନେ ସ୍ୱପ୍ନ ଥିଲା, ସେ ଏବେ ହେବେ କଲେକ୍ଟର। ସିଭିଲ୍ ସର୍ଭିସ୍ ପରୀକ୍ଷାରେ ସାରା ଦେଶରେ ୧୦୪୬ ରାଙ୍କ ରଖିଛନ୍ତି ସୁନନ୍ଦ ଝୋଟିଆ। ବୁଧବାର ସନ୍ଧ୍ୟାରେ ୟୁପିଏସ୍‌ସି ଫଳ ଘୋଷଣା ପରେ ସୁନନ୍ଦଙ୍କ ଗାଁରେ ଖୁସିର ଲହରୀ ଖେଳି ଯାଇଥିଲା।
ଆମର ପୁଅ ଆର୍ ବଡ଼ଟା ଗୋଟେ ଅଛି, କୁଲି କରି ବୁତି କରି ଦିବାର କାମ ଯାଇ ଯାଇ ଖୁସି ଲାଗୁଛି ଆଜ୍ଞା।
ମୁଁ ବି ଗରିବ ଶ୍ରେଣୀର ଲୋକ, ଆଉ ସିଏ ଆମର ଭାଇ ଯେତେବେଳେ ଆମର IAS ପାଇଲା ବୋଲିକରି ମୁଇଁ ବହୁତ ଖୁସି ସାର୍। ଆଉ ବର୍ତ୍ତମାନ ଗରିବମାନଙ୍କୁ ସେ ସାହାଯ୍ୟ କରିବେ ବୋଲି ମୁଁ ଗୋଟେ ଆଶା କରୁଛି।
ବାପାଙ୍କ ମୃତ୍ୟୁ ପରେ ବହୁ ଦୁଃଖ କଷ୍ଟରେ ସୁନନ୍ଦ ପାଠ ପଢୁଥିଲେ। ସୁନନ୍ଦଙ୍କ ବଡ ଭାଇ ଯାହା ଅର୍ଥ ଉପାର୍ଜନ କରନ୍ତି, ସେଥିରେ ପରିବାର ଚଳିବା ସହ ସୁନନ୍ଦଙ୍କ ପାଠପଢା ଖର୍ଚ୍ଚ ମଧ୍ୟ ହୋଇଥାଏ। ସୁନନ୍ଦଙ୍କ ପାଠପଢାରେ ଅତ୍ୟନ୍ତ ନିଷ୍ଠା ଦେଖି ଅଞ୍ଚଳର କିଛି ବ୍ୟକ୍ତି ସୁନନ୍ଦଙ୍କୁ ସହଯୋଗର ହାତ ବଢାଇଥିଲେ। ସୁନନ୍ଦ ଗାଁ ସ୍କୁଲରେ ମାଟ୍ରିକ ପାସ୍ କରିବା ପରେ କୋରାପୁଟରେ ଯୁକ୍ତ ଦୁଇ ଓ ଏହାପରେ ଝାଡଖଣ୍ଡ ଧାନବାଦରେ ବିଟେକ୍ ପଢିଥିଲେ। ପରେ ଦିଲ୍ଲୀ ଯାଇ ସର୍ବ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଉତୀର୍ଣ୍ଣ ହୋଇ ରାଜ୍ୟ ଓ ରାୟଗଡା ଜିଲ୍ଲା ପାଇଁ ଗୌରବ ଅର୍ଜନ କରିଛନ୍ତି, ଯାହାକୁ ନେଇ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ସୁନନ୍ଦଙ୍କ ପରିବାର ସହ ଗ୍ରାମବାସୀ ଓ ତାଙ୍କ ସାଙ୍ଗସାଥୀ।
ଆମ ଗାଁର ଉନ୍ନତି କରିବେ, ଆମମାନଙ୍କର ଉନ୍ନତି ହେବ। ଗାଁର ଆମେ ଦେଖୁଛନ୍ତି, ଆପଣମାନେ ସବୁ ଆସୁଛନ୍ତି, ପିଇବା ପାଣିର ଅସୁବିଧା, ମାନେ ଗାଁ ଗଣ୍ଡା ଦେଖୁଛନ୍ତି, ସାହିର ଘର ଦ୍ୱାର ଯାହା ଚାଲିଚଳଣି ଲୋକମାନଙ୍କର ଦେଖି ସାରିଲା ପରେ ମଧ୍ୟ ଆମ ଲୋକ ବହୁତ ତଳରେ ଅଛନ୍ତି। ଆମ ଯୋଡ଼ିଆ ସମ୍ପ୍ରଦାୟ ଲୋକମାନେ ତାର କିଛି ଉନ୍ନତି ହେବେ, ତାଙ୍କମାନଙ୍କୁ କିଛି କରିବେ, ତାଙ୍କମାନଙ୍କୁ କିଛି ଶିଖାଇବେ, ତାହା ଆମେ ଭାବୁଛୁ ଆଜ୍ଞା।
ବଡ଼ ଦୁଃଖରେ ସେ ପାଠ ପଢ଼ିছে, କାହିଁକି ତାର ପିଲାଦିନରୁ ସବୁ କିଛି ମୁଁ ଜାଣିଛି। ସେ କେମିତି କଷ୍ଟ କରୁଥିଲା, କେମିତି ପାଠ ପଢ଼ିଲା, ନିଜେ କୁଲି କରି ବି ସେ ପାଠ ପଢ଼ିଲା।
ଆମକୁ ବହୁତ ଖୁସି ଲାଗୁଛି। ସେ IAS ପାଇଲା ବୋଲବାରୁ ଆମେ ଶୁଣିକରି ବହୁତ କିଛି ଖୁସି ହେଉଛୁ। ଆମର ଦେଶର ଉନ୍ନତି କରିବ ବୋଲିକରି ବହୁତ ଖୁସିରେ ଅଛୁ। ଆମେ ଖୁସିରେ ନାହିଁ, ଆମର ଲୋକ ବି ଖୁସିରେ ଅଛନ୍ତି।
ଏବେ ସୁନନ୍ଦଙ୍କ କାଶୀପୁର ବ୍ଲକ ନାଁରେ ଗୁଗଲରେ ଟାଇପ୍ କରିଦେଲେ ଆସିଯାଏ ଭୋକ ଓ ମୃତ୍ୟୁର କେତେ କେତେ କାହାଣୀ। ଏବେ ସେହି କାଶୀପୁର ଅଞ୍ଚଳରୁ IAS ପାଇ ସମଗ୍ର କାଶୀପୁରର ନାଁ ଉଜ୍ଜଳ କରିଛନ୍ତି ସୁନନ୍ଦ ଝୋଟିଆ, ଯାହାକୁ ନେଇ ସମଗ୍ର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ରାୟଗଡ଼ାରୁ ବିଷ୍ଣୁବାସଙ୍କ ରିପୋର୍ଟ, MBC news.